Hello viewers, welcome to Ollywood News.
ମୁଁ 56 ଇଞ୍ଚର ଛାତି ନେଇକି ଆସିଛି।
ତେବେ ପୁଣି ଥରେ କେନ୍ଦ୍ରାପଡ଼ାରେ ବିଜେପି ପାଇଁ ଜୋରସୋରରେ ପ୍ରଚାର କରିଛନ୍ତି ଓଲିଉଡ ଷ୍ଟାର ବାବୁସାନ ଏବଂ ଅନୁଭବଙ୍କୁ ପରୋକ୍ଷ ଭାବରେ କହିଛନ୍ତି କି 56 ଇଞ୍ଚର ଛାତି ନେଇକି ଆସିଛି। ତେବେ ଆଉ କ'ଣ ସବୁ କହିଲେ ଏବଂ ସମ୍ପୂର୍ଣ୍ଣ ଖବରରେ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଓଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ। ତେବେ ଗତକାଲି ସାଲେପୁର ନିର୍ବାଚନ ମଣ୍ଡଳୀରେ ହୋଇଥିଲା ବିଜେପିର ଆଉ ଏକ ର୍ୟାଲି। ଆଉ ର୍ୟାଲିରେ ବୈଜୟନ୍ତ ପଣ୍ଡାଙ୍କ ସହିତ ଜୋରସୋରରେ ବିଜେପିର ପ୍ରଚାର କରିଥିଲେ ଓଲିଉଡ ସିନେଷ୍ଟାର ବାବୁସାନ ମହାନ୍ତି। ଆଉ ର୍ୟାଲିରେ ବାବୁସାନ ପରୋକ୍ଷ ଭାବରେ ଅନୁଭବ ମହାନ୍ତିଙ୍କୁ ଆକ୍ଷେପ କରି କହିଛନ୍ତି କି ମୋତେ ପଲିଟିକ୍ସ କେହି ଶିଖେଇ ନାହାନ୍ତି, ମୁଁ ଯାହା କୁହେ ସତ କୁହେ ଏବଂ ଆଜି 56 ଇଞ୍ଚର ଛାତି ନେଇକି ଆସିଛି। ତେବେ ଆଉ କ'ଣ ସବୁ କହିଲେ, ଆସନ୍ତୁ ଦେଖିବା।
ସିଧା ସିଧା କଥା କହିବି ଆଜ୍ଞା, ମୋତେ କେହି ପଲିଟିକ୍ସ ଶିଖେଇ ନାହାନ୍ତି। ମୁଁ ସେମିତି ଗ୍ରୁମ୍ ହେଇନି। ମୁଁ ଦାନ୍ତ ନେଫେଡ଼େଇକି ଆଜ୍ଞା ହସି ହସିକି ଭଲ କଥା କହିପାରିବିନି। ଯାହା କହିବି ସତ କହିବି, ଅନ୍ତରରୁ କହିବି। ଏଇଠି ଏଇ ଜାଗାକୁ ମୁଁ 56 ଇଞ୍ଚର ଛାତି ନେଇକି ଆସିଛି, କାହିଁକିନା ମୁଁ ଯାହା କରୁଛି ମୁଁ ଠିକ କରୁଛି। ଏମିତି ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରଚାର କରୁଛି ଯିଏ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକ, ସିଏ ପ୍ରକାଶ ବାବୁ ହୁଅନ୍ତୁ, ବୈଜୟନ୍ତ ବାବୁ ହୁଅନ୍ତୁ, କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ସେମାନେ କେବଳ ଇଲେକ୍ସନ ବେଳେ ଆସିକି ଲୁହ ପୋଛି ନାହାନ୍ତି। ମୂଳରୁ ଆରମ୍ଭରୁ ବିଗତ 10 ବର୍ଷ ହେଲାଣି ଆପଣଙ୍କ ସୁଖରେ, ଆପଣଙ୍କ ଦୁଃଖରେ।